କମଳା ନା କିଏ?
ମୋ ଫଟୋ ଉଠଉନି।
ଆଉ ମିସ୍ତ୍ରୀ, ତମେ ତମ ଫଟୋ ଉଠିବନି। ଏଠି ମିସ୍ତ୍ରୀ ଆସିଗଲେ। ହଁ, ଏଠି ମିସ୍ତ୍ରୀ ଆସିଗଲେ ଆମର। ହଁ, କାମରେ ନାଗ, କାମରେ ନାଗି ଯା। ହଁ। ଏ ବାବୁଲା, କହିଦେଲି, ଆମେ ଆଜି ଖାଲି ଖାଇବୁ ପିଇବୁ, ପାଲା ଦେଖିବୁ। ହେଲା, ଟୁନା ତୁ ସବୁ କରିବ।
କୋଉ ଘର ଝିଅ?
ଗୁଗୁଲ ତା ମାମା ପାଇଁ ନବ ଖାଇବାକୁ ଆସିଛି। ଦେଖନ୍ତୁ କ'ଣ ଧରିଛି ଦେଖିଲା। ତମେ ଖାଇସାରିଲଣି? ଆଉ ମାମା ଖାଇବି, ତମ ମାମା ପାଇଁ ନବ? ହଉ ଚାଲ ଆସ। ନାଇଁ, ତମେ ଧର, ଆସ।
Audio Jungle. Audio Jungle.
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ୍ ଏକ୍ସପ୍ରେସ୍ ତରଫରୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ଶନିବାର ଆଉ ସକାଳ 8ଟା। ଆଉ ମୁଁ ଯାଉଛି ଟିକେ ବିଲ ଆଡ଼କୁ, କାରଣ ଆଉ ରଜ ରହିଲା 10-12 ଦିନ ବୋଧେ, 12 ଦିନ, ହଁ 11 ଦିନ। ତ ରଜ ପୂର୍ବରୁ ଟିକେ ଧାନ ବୁଣା ହେବାର ଅଛି। ତେଣୁ ଜଷ୍ଟ 2 ଥର ହଳ ହେଇଯାଇଥିଲା, ତ ଆଉ ହଳ ହେବ ନା ନାହିଁ ଦେଖିବା ଟିକେ, ଆଉ ହଳ ଦରକାର ହେବ ନା ନାହିଁ। ସେ ଭଲକି ଟିକେ ଚାଷ ହେଲେ ତଳିଟା ପଡ଼ିବ। ଆଉ ଯିବା ବିଲ ଦେଖିବା। ଆଉ ଆଜି କ'ଣ ନା ଆମ ଘର ପାଖରେ ଗୋଟେ ଷୋଳପୂଜା ହେବାର ଅଛି, ସେଠି ଆଜି ଦିନମାନ ଆଜି ରହିବାକୁ ପଡ଼ିବ। ଆଉ ଆଜି ସେଠି ଦେଖିବେ, ଆମେ ଆପଣଙ୍କୁ ଦେଖେଇବୁ ପାଲା ହେବାର ଅଛି, ଆଉ କେମିତିଆ କ'ଣ ପାଲା ହେବ ଆଉ ପ୍ରୋଗ୍ରାମ୍ ସବୁ କେମିତି ଚାଲିବ, ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆଗେ ମୁଁ ଯାଉଛି ଟିକେ ବିଲ ଦେଖିଦେଇ ଆସେ, ତାପରେ ଆଡ଼େ କାମରେ ଲାଗିବା। ହଳ 2 ଥର ବୁଲା ହେଇଥିଲା, ଆଉ ଯେଉଁ ବର୍ଷା ହେଇଗଲା ତେଣୁ ମାଟି ବସିଯାଇଛି, ତେଣୁ ଆଉ ଥରେ ହଳ ହେବ। ଆଉ ମୁଁ ଖତ ବି ଦେଖନ୍ତୁ ପକାଇ ଦେଇଛି, କାରଣ ଖତ ପଡ଼ିଲେ ଟିକେ ମାଟି ଟିକେ ନରମ ରହିବ, ଗଛଟା ଭଲ ହେବ, ତଳି ଗଛ। ଏ ଆଗୁଆ ଟିକେ ତଳି ପଡ଼ୁଛି କ'ଣ ନା ଯେଉଁ ଗହୀର ବିଲ ପାଇଁ ଆଗୁଆ ପାଣି ହେଇଯିବ, ସେଥିପାଇଁ ଆଗୁଆ ଟିକେ ତଳି ପଡ଼ିବ ରଜ ପୂର୍ବରୁ। ଆଉ ଇଏ ଯାହା ବି ହେଲେ ଆଉ ଥରେ ହଳ ହେବ, ହଳ ହେଇକି ଧାନ ବୁଣା ହେବ। ମୁଠିଆ ତଳି ତ କହନ୍ତି ୟାକୁ। ଧାନ ଶୁଖିଲା ପଡ଼ିବ, ଖରାଟିଆ ପଡ଼ିବ, ଯେଉଁ ଖରାରେ ରଜ ପରେ ବର୍ଷା ହେଲା ପରେ ଛାଁ ଗଛ ହେଇକି ତଳି ହେବ। ଯିବା ଘରକୁ, ଗୁଗୁଲ କ'ଣ କରୁଛି ଦେଖିବା। ତମେ ଗାଧେଇ ସାରିଲଣି? ହଁ, ଗାଧେଇ ଖାଇସାରିଲଣି ସକାଳୁ ସକାଳୁ? ଏଇନା ସ୍କୁଲ ଛୁଟି ଆଉ। ହଁ, ଚାଲ ଯିବା। ଏଠି ମିସ୍ତ୍ରୀ ଆସିଗଲେ। ହଁ, ଏଠି ମିସ୍ତ୍ରୀ ଆସିଗଲେ ଆମର। ହଁ, କାମରେ ନାଗ, କାମରେ ନାଗି ଯା।
ହଁ, ତମେ ଯାହା ଚିଠା କହିଥିବ ସେ ଦେଇଥିବ ସେୟା। ତମେ କେତେ କହିଥିଲ? 250। 250କୁ ଦେଇଛି 2.5 କିଲେ। ନା ନା, 250 କହିଥିଲ, 2.5 କିଲେ ଦେଇଛି। ଏ ବାବୁଲା। ଏ ବାବୁଲା, କହିଦେଲି, ଆମେ ଆଜି ଖାଲି ଖାଇବୁ ପିଇବୁ, ପାଲା ଦେଖିବୁ। ହେଲା, ଟୁନା ତୁ ସବୁ କରିବ। ହେଲା, ଆଜି ତାସ ଖେଳ ହବ ନା କ୍ୟାନସଲ ହବ? ତାସ ଖେଳ।
ନାଇଁ, ହବ ନା।
ହଁ?
ଆଉ ଛୁଆ କଣ ଖାଇବା ଦେବେ, ଆମେ କଣ ଛୁଆ ତ ଖାଇବା।
ତାସ ଖେଳ ହବ। ପରିବା କଟାରେ ବାବୁଲା ମାଷ୍ଟର।
ତୁ ରହିବୁ, ବେଳାବେଳି ରହିବୁ, ମୁଁ ଏଇନା
ଓ ହେଇ ଉଦିଆ ବଇଛୁ। ହବ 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 ହବ। ହୁଁ, ଖାଇବ ଖାଇବ, ସିଏ ଖାଇବ ଆଜି, ଭାତ ଡାଲି ଗୋଳେଇବ ଆଜି। କମଳା କିଏ? ଆଉ ମିସ୍ତ୍ରୀ ତମେ, ତମ ଫଟୋ ଉଠିବନି। ହଁ। ଟିକେ ମାଇକ୍ କର। ସକାଳୁ ମାଇକ୍ ନ ବଜେଇଲେ ଆମେ ଉତ୍ସାହିତ ହଉନୁ। ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ମଉସା ଆଜି ଝୁଙ୍କ କରିଦବା ଆଜି। ନହେଲେ ଆମେ କିଛି କାମ କରିବୁ। ଅପରେଟର କାମ ନୁହେଁ, ଅପରେଟର ଗରମରେ ପେଲି ହେଲେଣି ଆଉ। ହଁ ହଁ ହଁ। ଗୁଗୁଲ ତା ମାମା ପାଇଁ ନବ ଖାଇବାକୁ ଆସିଛି। ଦେଖନ୍ତୁ କ'ଣ ଧରିଛି ଦେଖିଲା। ତମେ ଖାଇସାରିଲଣି? ଆଉ ମାମା ଖାଇବି, ତମ ମାମା ପାଇଁ ନବ? ହଉ ଚାଲ ଆସ। ନାଇଁ, ତମେ ଧର, ଆସ। ତମେ ଚାଲ, ଆଗରେ ଚାଲ।
ଷୋଳପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ପୂଜା ଆରମ୍ଭ, ନନା ଆସି ଆରମ୍ଭ କରିସାରିଲେଣି। ଚାଲନ୍ତୁ ଦେଖିବା।
ରୋଷେଇ ପ୍ରାୟ ସରିଯାଇଛି, ତେଣୁ ଅବିକା ଖାଇବା ପିଇବା ଆରମ୍ଭ ହେବ। ଲୋକମାନେ ବି ଆସିଗଲେଣି ଖାଇବାକୁ। ଚାଲନ୍ତୁ ଦୁଇଟା ଖାଇଦେବା, ତାପରେ ପାଲା ଦେଖିବା।
ଆମର ଶାସ୍ତ୍ରୀୟ ମତରେ ଅଛି, ଆପଣମାନଙ୍କର ଘର ହଉ।
ପୂଜା ଶୁଣୁଛୁ ନା ଏଇଠି ଠିଆ ହେଇଛୁ? କଣ ଆଜି ଗିରାସ ପକେଇଛୁ?
କନ୍ୟା ଅନୁରୂପେ ବର ନ ପାଇଥିବାର ଆଗ କାଳରେ ଆଜ୍ଞା ପୁରାଣ ଯୁଗରେ ଥିଲା। ଯଦି କନ୍ୟାର ଅନୁରୂପେ ବାପ ତାର ବର ନ ପାଏ, ଯଦି ତାର ଶକ୍ତି ଥାଏ।
ସାଙ୍ଗମାନେ, ରାତି ବହୁତ ହେଇଗଲାଣି, ପାଖାପାଖି 12ଟା। ତେଣୁ ଏଇଠି ଭିଡ଼ିଓଟି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ ଆଉ କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସେୟାର କରିବେ। ତ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।